ସାବଧାନ, ସିଦ୍ଧ ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆଜିକାର ଭୂଗୋଳ କାଳାଂଶକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପ୍ରଧାନ କୃଷିଜାତ ଦ୍ରବ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରଧାନ କୃଷିଜାତ ଦ୍ରବ୍ୟରେ ଆମେ ଗହମ ଚାଷ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ପୂର୍ବ କାଳାଂଶକୁ ଆଧାର କରି ଆପଣମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି, ଉତ୍ତର ଲେଖିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ପ୍ରଥମ ପ୍ରଶ୍ନ ହେଲା, ଗହମ କେଉଁ ମଣ୍ଡଳୀୟ ଫସଲ? ପ୍ରଶ୍ନ ହେଉଛି, ଗହମ କେଉଁ ମଣ୍ଡଳୀୟ ଫସଲ? ଅର୍ଥାତ୍ କିପରି ଜଳବାୟୁ ଗହମ ଚାଷ ପାଇଁ ଅନୁକୂଳ ଅଟେ? ଉତ୍ତର କ'ଣ ହେବ? ଗହମ ଚାଷ ବା ଗହମ ସମ୍ପୂର୍ଣ୍ଣ ରୂପେ ଶୀତଳ ଜଳବାୟୁ ଆବଶ୍ୟକ କରୁଥିବା ଏକ ଫସଲ। ତେଣୁ ପୃଥିବୀର ନାତିଶୀତୋଷ୍ଣ ମଣ୍ଡଳରେ ଗହମ ଚାଷ ଭଲ ହୋଇଥାଏ। ଗହମ ଏକ ନାତିଶୀତୋଷ୍ଣ ମଣ୍ଡଳୀୟ ଫସଲ। ଏଥିରେ ପୁଷ୍ଟିସାର ସହିତ ଶ୍ୱେତସାର ମଧ୍ୟ ରହିଥାଏ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ। ଏଇ ପ୍ରଶ୍ନଟି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ପଚାରିଥିଲି, ବହୁତ ଜଣ ଉତ୍ତର ଦେବା ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି। ପ୍ରଶ୍ନଟି ଥିଲା, ଉତ୍ତର ଗୋଲାର୍ଦ୍ଧରେ ଥିବା ନାତିଶୀତୋଷ୍ଣ ମଣ୍ଡଳର 90 ଭାଗ ଭୂମିରେ ଗହମ ଚାଷ କରାଯାଏ। ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ନାତିଶୀତୋଷ୍ଣ ମଣ୍ଡଳରେ କମ୍ପେୟାର କଲେ ଉତ୍ତର ଗୋଲାର୍ଦ୍ଧ ଅପେକ୍ଷା କମ୍ ଚାଷ ହୁଏ, ଗହମ ଚାଷ କମ୍ ହୁଏ। ଏହା ପଛରେ କ'ଣ କାରଣ ରହିଛି? କାରଣଟି ହେଉଛି, ଉତ୍ତର ଆପଣମାନେ ଯାହା ଚିନ୍ତା କରିଛନ୍ତି ଲେଖନ୍ତୁ। କାରଣ ହେଉଛି, ଉତ୍ତର ଗୋଲାର୍ଦ୍ଧରେ ଅଧିକାଂଶ ଭାଗ ଭୂମି ରହିଛି ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଅଧିକାଂଶ ଭାଗ ଜଳ ରହିଛି। ତେଣୁ ଉତ୍ତର ଗୋଲାର୍ଦ୍ଧରେ ନାତିଶୀତୋଷ୍ଣ ମଣ୍ଡଳରେ ଯେହେତୁ ଭୂଭାଗ ଅଧିକା ଅଛି, ତେଣୁ ନାତିଶୀତୋଷ୍ଣ ମଣ୍ଡଳରେ 90 ଭାଗ ଜାଗାରେ କେବଳ ଗହମ ଚାଷ କରାଯାଏ। ଠିକ ଅଛି, ଉତ୍ତର ଆପଣ ପାଇଥିବେ। ଏହା ମୋର ପୂର୍ବ ପ୍ରଶ୍ନ ଥିଲା। ବର୍ତ୍ତମାନ ତୃତୀୟ ପ୍ରଶ୍ନ, ଗହମ ଚାଷ ପାଇଁ ବିହନ ବୁଣିବା ସମୟରେ କେତେ ତାପମାତ୍ରା ଆବଶ୍ୟକ? ବିହନ ବୁଣିବା ସମୟରେ କେତେ ତାପମାତ୍ରା ଆବଶ୍ୟକ? ଉତ୍ତର ଆପଣମାନେ ଲେଖନ୍ତୁ। ବିହନ ବୁଣିବା ସମୟରେ ତାପମାତ୍ରା 10ରୁ 15 ଡିଗ୍ରୀ ସେଲସିୟସ ରହିବା ଦରକାର ଏବଂ ଅମଳ ସମୟରେ ତାପମାତ୍ରା କେତେ ରହିବା ଦରକାର? ୟାକୁ ବି ଆନ୍ସର ଆକାରରେ ଲେଖନ୍ତୁ। ତାପମାତ୍ରା 20ରୁ 25 ଡିଗ୍ରୀ ସେଲସିୟସ ରହିବା ଦରକାର। ତେଣୁ ଗହମ ଏକ ଶୀତଳ ଜଳବାୟୁ ଆବଶ୍ୟକ କରୁଥିବା ଏକ ଫସଲ ଅଟେ। ଠିକ୍ ସେମିତି ଭାରତରେ, ମୋର ନେକ୍ସଟ ପ୍ରଶ୍ନ, ଭାରତରେ ଗହମ କେଉଁ ପ୍ରକାରର ଫସଲ? ଭାରତରେ ଗହମ କେଉଁ ପ୍ରକାରର ଫସଲ? ଆନ୍ସର କ'ଣ ଲେଖିଲେ? ଭାରତରେ ଗହମ ହେଉଛି ଏକ ରବି ଫସଲ ବା ଶୀତକାଳୀନ ଫସଲ ବୋଲି ଆମେ ଏମିତି ୱାଇଜ୍ ବୋଧେ ମନେ ରଖିପାରିବା କି ଭାରତରେ ଗହମ ଏକ ଶୀତକାଳୀନ ଫସଲ। ଶୀତ ଋତୁ ଆସିଲେ ଭାରତରେ ଜଳବାୟୁରେ ଯେଉଁ ପରିବର୍ତ୍ତନ ଆସେ, ଶୀତଳ ଜଳବାୟୁ ଅନୁଭୂତ ହୁଏ, ଏହା ଗହମ ଚାଷ ପାଇଁ ଅତ୍ୟନ୍ତ ଅନୁକୂଳ। ଏବଂ ସେହି ସମୟରେ ସାଧାରଣତଃ ନଭେମ୍ବର ଡିସେମ୍ବରରୁ ବିହନ ବୁଣିବା ଆରମ୍ଭ କରାଯାଏ। ବର୍ତ୍ତମାନ ଚାଲିଛି ନଭେମ୍ବର ମାସ, ତ ଏଇ ସମୟରେ ବିହନ ବୁଣାଯାଏ ଗହମର। ଦେନ୍ ଜାନୁଆରୀ ଫେବୃଆରୀ ଆଡ଼କୁ ଯେତେବେଳେ ଥଣ୍ଡା ଜୋରରେ ପଡ଼େ, ସେତେବେଳେ ଯେତେବେଳେ ଗହମ ଧୀରେ ଧୀରେ ଗ୍ରୋ କରିବା ପାଇଁ ଲାଗେ, ବଢ଼ିବା ପାଇଁ ଲାଗେ, ସେହି ଟେମ୍ପରେଚରଟା ତାକୁ ସୁହାଏ। ଦେନ୍ ଯେତେବେଳେ ମାର୍ଚ୍ଚ ଏପ୍ରିଲ ଆଡ଼କୁ ଖରା ଟିକେ ଟିକେ ହେବାକୁ ଆସେ, ଗ୍ରୀଷ୍ମ ଋତୁ ଟିକେ ଟିକେ ଆରମ୍ଭ ହୁଏ, 25 ଡିଗ୍ରୀ ହାଇ ସେଲସିୟସ ତାପମାତ୍ରା ଥାଏ, ସେତେବେଳେ ଫସଲ କଟାଯାଏ, ଗହମ ଫସଲ କଟାଯାଏ। ଠିକ ଅଛି। ଦେନ୍ ମୋର ଶେଷ ପ୍ରଶ୍ନ ପିଲେ, ଗହମ ଚାଷରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଧିକାର କରିଛି ଏବଂ ଗହମ ଚାଷରେ ଯାହା ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, ପୃଥିବୀରେ ପ୍ରଥମ ଦେଶ କିଏ ଏବଂ ଭାରତ କେତେତମ ସ୍ଥାନରେ ରହିଛି। ନିଶ୍ଚିତ ଭାବେ ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ କି ଭାରତ ବର୍ତ୍ତମାନ ସେଲ୍ଫ ସଫିସିଏନ୍ସି ପାଇଛି ଗହମ ଉତ୍ପାଦନ କ୍ଷେତ୍ରରେ। ଆମେ ଏତେ ମାତ୍ରାରେ ଗହମ ଉତ୍ପାଦନ କରିପାରୁଛେ କି ଆମ ଦେଶର ଆବଶ୍ୟକତା ପୂରଣ ପରେ ମଧ୍ୟ ଆମେ ବାକି ଦ୍ରବ୍ୟକୁ ବିଦେଶକୁ ରପ୍ତାନି କରି ଅର୍ଥ ଉପାର୍ଜନ କରିପାରୁଛେ ଏବଂ ପୃଥିବୀରେ ଗହମ ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚାଇନା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ 2019ର ଡାଟାବେସ୍ରେ ଆପଣଙ୍କୁ କହୁଛି କି ଚାଇନା ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ନହେଲେ ତା ପୂର୍ବର ତଥ୍ୟ ଯଦି ଆମେ ଦେଖିବା, ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ପୃଥିବୀରେ ପ୍ରଥମ ଥିଲା ଗହମ ଉତ୍ପାଦନ କ୍ଷେତ୍ରରେ। ପ୍ରତ୍ୟେକ ବର୍ଷ ଉପର ନିଚେ ଉପର ନିଚେ ଏଇଟା ଚାଲେ, କେତେବେଳେ କୋଉ ଦେଶ ଟିକେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଇ ପୋଜିସନଟା ଏପଟ ସେପଟ ହେଉଥାଏ। ଠିକ ଅଛି, ଗହମ ଚାଷ ସମ୍ପର୍କରେ ଯେମିତି ଆମେ ଆଲୋଚନା କରିଥିଲେ, ଠିକ ସେମିତି ବର୍ତ୍ତମାନ ଆମେ ଦେଖିବା ପୃଥିବୀର ଲୋକମାନଙ୍କର ଆଉ ଏକ ଷ୍ଟେପଲ ଫୁଡ ବା ମୁଖ୍ୟ ଖାଦ୍ୟ, ଯାହାକି ଆପଣମାନଙ୍କର ଏବଂ ଆମର ସମସ୍ତଙ୍କର ପ୍ରିୟ ଖାଦ୍ୟ, ଆମ ଓଡ଼ିଶାର ପ୍ରିୟ ଖାଦ୍ୟ ଧାନ ବା ଧାନରୁ ଯେଉଁ ଆମେ ଚାଉଳ କରୁ, ଚାଉଳରୁ ଭାତ ଖାଉ। ଏହା ଆମମାନଙ୍କର ଏକ ମୁଖ୍ୟ ଖାଦ୍ୟ, ଇଭେନ୍ ଆମର ପ୍ରିୟ ଖାଦ୍ୟ। ତେଣୁ ବର୍ତ୍ତମାନ ଆମେ ଦେଖିବା ରାଇସ୍ କଲ୍ଟିଭେସନ ବିଷୟରେ, ଅର୍ଥାତ୍ ଧାନ ଚାଷ ସମ୍ପର୍କରେ ସେମିତି ଜାଣିବା ଏହା କେଉଁ ମଣ୍ଡଳୀୟ ଫସଲ, ଭାରତରେ କି ପ୍ରକାର ଫସଲ, ଭାରତରେ ଧାନ ଉତ୍ପାଦନରେ ଭାରତର ସ୍ଥିତି କ'ଣ ରହିଛି, ଯେତିକି ଦରକାର ଆମେ ନିଜେ ଆମ ଦେଶରେ ଉତ୍ପାଦନ କରିପାରୁଛେ ନା ଧାନ ଆମକୁ ଅନ୍ୟ ଦେଶରୁ ଆଣିବା ପାଇଁ ପଡୁଛି, ଇତ୍ୟାଦି ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ ଧାନ ଚାଷ ସମ୍ପର୍କରେ ମୁଁ ଯେମିତି ଆମେ ଗହମ ଚାଷ ସମ୍ପର୍କରେ ଲେଖିକି ଆଲୋଚନା କରିଥିଲେ, ସେହିପରି ମୁଁ ଇତ୍ୟାଦି ସବ୍ ପଏଣ୍ଟ ଗୁଡ଼ାକ ଲେଖିଦେଇଛି, କାରଣ ଇଏ ମଧ୍ୟ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଧାନ ଚାଷ ପାଇଁ ଅନୁକୂଳ ଜଳବାୟୁ ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ବିତରଣ ସମ୍ପର୍କରେ ଲେଖ। ଦେନ୍ ଆପଣମାନଙ୍କୁ ଏତିକି ପଏଣ୍ଟ କଭର କରିବାର ଅଛି। ପ୍ରଥମେ ଆମେ ଦେଖିବା ଧାନରେ କେଉଁ ପ୍ରକାରର ଖାଦ୍ୟ ସାର ଥାଏ। ମେଜରଲି ମୁଖ୍ୟତଃ ଧାନରେ ଶ୍ୱେତସାରର ପରିମାଣ ଅଧିକା ରହିଥାଏ, ଯାହାକି କାର୍ଯ୍ୟ କରିବା ପାଇଁ ଆମ ଶରୀରକୁ ଶକ୍ତି ଯୋଗାଏ। ୟା ସହିତ ଅନ୍ୟାନ୍ୟ ଖାଦ୍ୟ ସାର ମଧ୍ୟ ଥାଏ, କିନ୍ତୁ ଶ୍ୱେତସାର ଟିକେ ଅଧିକା ପରିମାଣର ଥାଏ, ଯାହାକି ଖାଇଲେ ଆମକୁ ଦିନ ତମାମ ଆମେ କାର୍ଯ୍ୟ କରିବା ପାଇଁ ପ୍ରଚୁର ଶକ୍ତି ପାଇଥାଉ। ଦେନ୍ ଆସିଲା ଇମ୍ପୋର୍ଟାଣ୍ଟ ପିଲେ ମଣ୍ଡଳ। ଧାନ ଚାଷ କେଉଁ ପ୍ରକାରର ଜଳବାୟୁ ଥିବା ଅଞ୍ଚଳରେ ଭଲ ରୂପେ ଚାଷ ହୋଇଥାଏ? ପୁଣି ଆମେ ଫେରିଯିବା ଆମର ଏହି ପୃଥିବୀର ପ୍ରତିରୂପ ପାଖକୁ। ଦେନ୍ ଦେଖନ୍ତୁ, ଇଏ ହେଉଛି, ସରି ଟିକେ ଭୁଲ ହେଇଗଲା ଚିତ୍ର। ଠିକ ଅଛି, ଦେଖନ୍ତୁ ତାହେଲେ ଇଏ ହେଲା ପୃଥିବୀର ଏକ ପ୍ରତିରୂପର ଚିତ୍ର ପିଲେ। ଦେନ୍ ଇଏ ହେଲା ଆମର ଇକ୍ୱେଟର, ଯାହାକୁ ଆମେ ବିଷୁବ ରେଖା ବୋଲି କହୁ, ବିଷୁବ ବୃତ୍ତ। ଠିକ ଅଛି, ତ ଇଏ ହେଲା 0 ଡିଗ୍ରୀରେ ଅଛି ବିଷୁବ ରେଖା ବା ବିଷୁବ ବୃତ୍ତ। ଦେନ୍ ଆସିଲା ଏଇ ଯୋଉ ସମାକ୍ଷ ରେଖା 23.5 degree north, ପୁଣି ଏପଟେ ଗୋଟେ ସମାକ୍ଷ ରେଖା ଦକ୍ଷିଣ ଗୋଲାର୍ଦ୍ଧରେ 23.5 degree south। ଠିକ ଅଛି, ତ ଏଇ ଦୁଇଟି ସମାକ୍ଷ ରେଖାର ନାଁ କ'ଣ ଆପଣମାନେ ନିଜେ ମନେ ପକାନ୍ତୁ। ତ ଇଏ ହେଉଛି କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି। ଦେନ୍ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ସମାକ୍ଷ ରେଖାଟି ଯାଇଛି ସିଏ ହେଉଛି ମକର କ୍ରାନ୍ତି। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି। ଅର୍ଥାତ୍ ଏତିକି ଯୋଉ ଅଞ୍ଚଳ ରହିଲା ପିଲେ, ଏହି ଅଞ୍ଚଳକୁ କୁହାଯାଏ କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳ। ଇଂରାଜୀରେ କୁହାଯାଏ ଟ୍ରପିକାଲ ଜୋନ୍ ବା ଟ୍ରପିକାଲ ଏରିଆ ବୋଲି ୟାକୁ କୁହାଯାଏ କିମ୍ବା ୟାକୁ ଟରିଡ୍ ଜୋନ୍ ବୋଲି ମଧ୍ୟ କୁହାଯାଏ, କାହିଁକି ନା ସୂର୍ଯ୍ୟଙ୍କର ସିଧାସଳଖ କିରଣ ଏତିକି ଅଞ୍ଚଳ ଉପରେ ସଦାବେଳେ ପଡ଼ିଥାଏ। ଏହି ଅଞ୍ଚଳ ସଦାବେଳେ ଉତ୍ତାପ ପାଇକି ଉଷ୍ମ ଥାଏ, ପ୍ଲସ୍ ଏଥିରେ ଆର୍ଦ୍ରତା ମଧ୍ୟ ଥାଏ। ଯେହେତୁ ଏପଟେ ଜଳଭାଗ ସବୁ ରହିଛି, ତେଣୁ ଉଷ୍ମତା ଓ ଆର୍ଦ୍ରତା ଦୁଇଟା ଯାକ ଏହି ଅଞ୍ଚଳରେ ଥାଏ। ଏହି ଅଞ୍ଚଳକୁ କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳ କୁହାଯାଏ। ଦେନ୍ ଆର ଜଷ୍ଟ ଟିକେ ଟିକେ ଉପରକୁ ଏଗୁଡ଼ାକୁ ଉପକ୍ରାନ୍ତୀୟ ମଣ୍ଡଳ ବୋଲି ମଧ୍ୟ କୁହାଯାଏ। ଠିକ ଅଛି, କ୍ରାନ୍ତି ମଣ୍ଡଳ, ଉପକ୍ରାନ୍ତି ମଣ୍ଡଳ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ମଣ୍ଡଳ। ଏତିକି ଅଞ୍ଚଳର ଜଳବାୟୁ ପିଲେ ଧାନ ଚାଷ ପାଇଁ ଏକଦମ ସୁଇଟେବୁଲ। ଧାନ ଚାଷ ପାଇଁ ଯେମିତିକା କ୍ଲାଇମେଟିକ୍ କଣ୍ଡିସନ ଦରକାର, ତାହା ସମ୍ପୂର୍ଣ୍ଣ ରୂପେ ପୃଥିବୀର ଏହି କ୍ରାନ୍ତି ମଣ୍ଡଳରେ ରହିଛି। ତେଣୁ ଏ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ମଣ୍ଡଳ ଧାନ ଚାଷ ପାଇଁ ସର୍ବୋତ୍ତମ। ଜାଣିଗଲେ ଆମେ ପୃଥିବୀର କେଉଁ ମଣ୍ଡଳରେ ଧାନ ଚାଷ ହୁଏ। ଟିକେ ରିକଲ୍ କରିଦେବା। ଗହମ ପାଇଁ ସେମିତି କେଉଁ ମଣ୍ଡଳ ଉପଯୁକ୍ତ ଥିଲା? ଏହି ମଣ୍ଡଳଟି ଗହମ ପାଇଁ ଉପଯୁକ୍ତ ଥିଲା। ଏ ମଣ୍ଡଳକୁ କୁହାଯାଏ କି ମଣ୍ଡଳ? ନାତିଶୀତୋଷ୍ଣ ମଣ୍ଡଳ। ଏଠାକାର ଜଳବାୟୁ ଶୀତଳ, ଯାହାକି ଗହମ ଚାଷ ପାଇଁ ଅନୁକୂଳ। କିନ୍ତୁ ଧାନ ଚାଷ ପାଇଁ ଏମିତି ଟରିଡ୍ ଉଷ୍ଣ ଆର୍ଦ୍ର ଜଳବାୟୁ ଦରକାର, ଯାହାକି ଏହି କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳରେ ରହିଛି। ତ ଏହି ମଣ୍ଡଳରେ ଥିବା ଲୋକମାନଙ୍କ ପାଇଁ ମୁଖ୍ୟ ଖାଦ୍ୟ ଆମେ କହିପାରିବା ଧାନ। ଠିକ ଅଛି, ଆପଣମାନେ କହିବେ, ଗୁରୁମା, ଆପଣ ଗହମ ପଢ଼ିଲା ବେଳେ କହିଥିଲେ କି ଏତିକି ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଗହମ। ହଁ ପିଲେ, ଏତିକି ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଧାନ ଓ ଗହମ ଉଭୟ, ଦୁଇଟା ଯାକ ଏମାନଙ୍କର ମୁଖ୍ୟ ଖାଦ୍ୟ। ଦେନ୍ ଯଦି ଆମେ ଏ ପୋଲାର ରିଜିଅନ୍ ଦୁଇଟାକୁ ଦେଖିବା, ଏମାନେ ଫୁଡ ଗ୍ରେନ୍ସ ଉପରେ, ଖାଦ୍ୟ ଶସ୍ୟ ଉପରେ ଏତେ ଡିପେଣ୍ଡେବଲ ନୁହଁ। ଏମାନେ ସାଧାରଣତଃ ମିଟ୍, ମାଂସ ଜାତୀୟ ଖାଦ୍ୟ ଉପରେ ଏଇ ଦୁଇଟି ରିଜିଅନର ଲୋକେ ନିର୍ଭର କରନ୍ତି। ଅଳ୍ପ ସଂଖ୍ୟକ ଲୋକ ସେପଟେ ବାସ କରନ୍ତି, ଜନ ବିରଳ ଅଞ୍ଚଳ ଓ ଏମାନେ ମାଂସହାରୀ। ଯେହେତୁ ସେପଟେ ଅତିଶୟ ଥଣ୍ଡା ଥାଏ, ନିଜ ବଡିକୁ ଉଷ୍ମ ରଖିବା ପାଇଁ ଏମାନେ ମାଂସ ଉପରେ ଅଧିକା ନିର୍ଭର କରନ୍ତି। ଦେନ୍ ଏତିକି ରିଜିଅନରେ, ଏଇ ଅଞ୍ଚଳରେ ଗହମ ଭଲ ହୁଏ। ଏଇ ଯୋଉ କ୍ରାନ୍ତି ମଣ୍ଡଳୀୟ ଅଞ୍ଚଳରେ ଧାନ ଚାଷ ବହୁତ ଭଲ ହୁଏ। ଦେନ୍ ତାହେଲେ ଆମେ ଏଠି କ'ଣ ଲେଖିବା ପିଲେ? ଇଏ କେଉଁ ମଣ୍ଡଳୀୟ ଫସଲ ବୋଲି ଆମେ ୟାକୁ ଲେଖିବା? ଏଠି ଆମେ ଲେଖିପାରିବା ଧାନ ହେଉଛି କ୍ରାନ୍ତି ମଣ୍ଡଳୀୟ ଫସଲ। କ୍ରାନ୍ତି ମଣ୍ଡଳୀୟ ଫସଲ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଜଳବାୟୁରେ ଧାନ ଚାଷ ବହୁତ ଭଲ ରୂପେ ହୁଏ ଏବଂ ସେଠାକାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ମଧ୍ୟ ଧାନ ଅଟେ। ଠିକ ଅଛି। ଦେନ୍ ଦେଖନ୍ତୁ, ଭାରତରେ ଏହା କେଉଁ ପ୍ରକାରର ଫସଲ? ବର୍ତ୍ତମାନ ଆମେ ଭାରତକୁ ଆସିବା। ଭାରତରେ କେଉଁ ଋତୁରେ ଧାନ ଚାଷ ବିଶେଷତଃ କରାଯାଏ? ପିଲେ, ଭାରତର ଅଞ୍ଚଳ ବା ରାଜ୍ୟ ପଢ଼ିଲା ବେଳେ ମୁଁ ୟା ଉପରେ ବିଶେଷ ଆଲୋକପାତ କରିବି। ବର୍ତ୍ତମାନ କେବଳ ଖାଲି କହି ରଖୁଛି ଭାରତରେ କେଉଁ ପ୍ରକାର ଫସଲ। ଭାରତରେ ଏହା ହେଉଛି ବର୍ଷାକାଳୀନ ଫସଲ, କିନ୍ତୁ ଭୌଗୋଳିକ ଭାଷାରେ ଆମେ ଏମିତି ବର୍ଷାକାଳୀନ ବୋଲି ତ ଲେଖିଲେ ହେବନି, ଅର୍ଥାତ୍ ବର୍ଷା ଋତୁରେ ଭାରତରେ ଧାନ ଚାଷ ଭଲ ହୁଏ ଏମିତି ତ ଆମେ ଲେଖିବାନି। ୟାକୁ ଜିଓଗ୍ରାଫିକାଲ ଟର୍ମରେ କ'ଣ ଲେଖିବା? ୟାକୁ ଲେଖିବା ଖରିଫ ଫସଲ। ବର୍ଷା ଋତୁରେ ହେଉଥିବା ଫସଲକୁ କୁହାଯାଏ ଖରିଫ ଫସଲ। ଅର୍ଥାତ୍ ଗ୍ରୀଷ୍ମ ଋତୁର ଶେଷ, ବର୍ଷା ଋତୁର ଆରମ୍ଭ ସମୟରେ, ଜୁନ ଜୁଲାଇ ଏଇ ଦୁଇ ମାସ ସମୟରେ ବିହନ ବୁଣାଯାଏ। ଦେନ୍ ସେପ୍ଟେମ୍ବର ଅକ୍ଟୋବର ଏଇ ଆଡ଼କୁ ଅମଳ କରାଯାଏ। ବର୍ଷା ଋତୁ ସରିଲା ବେଳକୁ ଅମଳ କରାଯାଏ। ତ ଟୋଟାଲ ବର୍ଷା ଋତୁରେ ହେଉଥିବାରୁ ଭାରତରେ ଧାନ ହେଉଛି ଏକ ଖରିଫ ଫସଲ, ଖରିଫ କ୍ରପ୍ ବୋଲି ଇଂରାଜୀରେ କୁହାଯାଏ। ଠିକ ଅଛି। ଦେନ୍ ତାପମାତ୍ରା ଦେଖନ୍ତୁ। ଏହା ପାଇଁ, ଧାନ ଚାଷ ପାଇଁ ଉଷ୍ମ ଆର୍ଦ୍ର, ପୁରା ଉଲ୍ଟା ହବ ଗହମର ପିଲେ। ଗହମକୁ ଶୀତଳ ଜଳବାୟୁ ଦରକାର, କିନ୍ତୁ ଧାନ।
ତା ସହିତ ପ୍ରବଳ ୟାକୁ ଜଳ ଦରକାର, ବହୁତ ଜଳ ଆବଶ୍ୟକ ଧାନ ଚାଷ ପାଇଁ। ଗହମ କିନ୍ତୁ ଶୀତଳ ଜଳବାୟୁ, କମ ଜଳ, ଏମିତିକା ଟେମ୍ପରେଚର ତାକୁ। ଧାନକୁ କିନ୍ତୁ ଅଧିକ ଉଷ୍ଣ, ଅଧିକ ଆର୍ଦ୍ରତା, ଅଧିକ ଜଳ। ତ କେତେ ପରିମାଣରେ ଦରକାର? ସାଧାରଣତଃ ତାପମାତ୍ରା ଦରକାର ପିଲେ 27 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ୟାକୁ ଆବଶ୍ୟକ। ବର୍ଷା ଋତୁରେ ସାଧାରଣତଃ ତାପମାତ୍ରା ଏତିକି ହିଁ ଥାଏ। ଏମିତି ନୁହଁ ପିଲେ ଏକ୍ଜାକ୍ଟ 27ରୁ 30, ଏଇଦର ମେ ବି ଇଏ 26 ହେଇପାରେ, 29 ହେଇପାରେ, ଏଇଦର ଇଏ ମେ ବି 32 ପର୍ଯ୍ୟନ୍ତ ଯାଇପାରେ, ଠିକ ଅଛି। କିନ୍ତୁ ଗୋଟେ ଆଭରେଜ ଯଦି କ୍ଲାଇମେଟିକ କଣ୍ଡିସନ ନିଆଯିବ ତାହେଲେ 27 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ୟାକୁ ଦରକାର। ୟା ସହିତ ବାର୍ଷିକ ବୃଷ୍ଟିପାତ 100 ସେମିରୁ 200 ସେମି ଦରକାର। କେତେ ମାତ୍ରାରେ ୟାକୁ ଜଳ ଦରକାର ଏଥିରୁ ଆମେ ଜାଣିପାରିବା। କେମିତି? ମୁଁ ଆପଣଙ୍କୁ ଆର୍ଦ୍ର କୃଷି, ଶୁଷ୍କ କୃଷି ପଢ଼ିଲା ବେଳେ କହିଥିଲି, ବାର୍ଷିକ 50 ସେମିରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ ଶୁଷ୍କ ଅଞ୍ଚଳ, ସେଠି କରାଯାଉଥିବା କୃଷି ଶୁଷ୍କ କୃଷି। ବାର୍ଷିକ 50 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳକୁ ଆର୍ଦ୍ର ଅଞ୍ଚଳ, ସେଠି କରାଯାଉଥିବା କୃଷିକୁ ଆର୍ଦ୍ର କୃଷି। ତାହେଲେ ଦେଖନ୍ତୁ ଧାନକୁ କେତେ ପରିମାଣରେ ଜଳ ଦରକାର। ନିଶ୍ଚିତ ଭାବରେ ଇଏ ଏକ ଆର୍ଦ୍ର କୃଷିର ଅନ୍ତର୍ଗତ। 100 ସେମିରୁ 200 ସେମି ୟାକୁ ଜଳ ଦରକାର। ଗ୍ରାଫିକାଲି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଯେମିତି ପୂର୍ବ ଗ୍ରାଫଟି କରିଥିଲି ଠିକ୍ ଇଏ ବି ସେମିତି ହେବ। ଇଏ ଟେମ୍ପରେଚର ଏଠି ରଖିଦେବା ଆମେ, ଟେମ୍ପରେଚର ଏଠି 30 ରଖିପାରିବା, ଏଠି 25 ରଖିପାରିବା, ଏଠି ଧର ଲୋଏଷ୍ଟ ବେଶୀ ହେଲେ କେତେ 22, ଆଉ ବେଶୀ ଲୋଏଷ୍ଟ ହେଲେ ହବନି, ଠିକ ଅଛି। 22 ବି ବେଶୀ ଲୋଏଷ୍ଟ ହେଇଯାଉଛି। ହାଇଏଷ୍ଟ ଟେମ୍ପରେଚର ଆମେ ଏଠି ରଖିପାରିବା 32 ରଖିପାରିବା, ମିଡ଼ିୟମରେ ଆମେ 28 ରଖିପାରିବା, ଲୋଏଷ୍ଟରେ 26 ରଖିପାରିବା, ଏମିତି ଟେମ୍ପରେଚର। ଦେନ୍ ଇଏ ହେଲା ସୋଇଂ, ଇଏ ହେଲା ଗ୍ରୋଇଂ, ଇଏ ହେଲା ହାର୍ଭେଷ୍ଟିଂ। କୋଉ ମାସରେ? ଜୁନ ଜୁଲାଇ ମାସ ଆଡ଼କୁ କ'ଣ କରାଯାଏ ପିଲେ? ବିହନ ବୁଣାଯାଏ, ସୋଇଂ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପିଲେ, ଆମ ଓଡ଼ିଶାରେ କେଉଁ ପର୍ବ ପରେ ବା କେଉଁ ପର୍ବ ଦିନ ଧାନ କ୍ଷେତରେ, ଧାନ ବିଲରେ ବିହନ ବୁଣାଯାଏ? ଉତ୍ତର ଆପଣମାନେ ମୋତେ କହିବେ। ତ ଜୁନ ଜୁଲାଇରେ ବିହନ ବୁଣାଯାଏ। ଦେନ୍ ଗ୍ରୋଇଂ ହୁଏ, ବଢ଼େ କୋଉ ମାସରେ? ଜୁନ ଜୁଲାଇ। ଇଏ ଗଲା ଅଗଷ୍ଟ ସେପ୍ଟେମ୍ବର। ଦେନ୍ ଆସିଲା ହାର୍ଭେଷ୍ଟିଂ, ଫସଲ କାଟିବା ସମୟ ଆସିଲା। ଇଏ ଆସିଗଲା ଆମର ଅକ୍ଟୋବର ନଭେମ୍ବର ଆଡ଼କୁ ଫସଲ କଟାଯାଏ, ଠିକ ଅଛି। ତାପମାତ୍ରା କେମିତି ଦରକାର? ଏମିତି ତାପମାତ୍ରା ଦରକାର। ସୋଇଂ ବେଳେ ଏତିକି ତାପମାତ୍ରା, ଆଉ ବେଶୀ ତଳକୁ ଯିବନି ପିଲେ, ତାପମାତ୍ରା ଏମିତି ହିଁ ରହେ, ବେଶୀ ତଳକୁ ତାପମାତ୍ରା ଯିବ ନାହିଁ। ହାର୍ଡଲି ଦେଖ, ଗ୍ରୋଇଂ ବେଳେ ବି ତାପମାତ୍ରା 27 ଆଡ଼କୁ ହିଁ ରହିଲାଣି, ବଢ଼ିବା ସମୟରେ ବି 27, ବିହନ ବୁଣିବା ସମୟରେ ବି 28, ଠିକ ଅଛି। ଦେନ୍ ଅମଳ ବେଳେ ବି ସେଇ 30 ପାଖାପାଖି ଦରକାର। ଏମିତି ତାପମାତ୍ରା ୟାକୁ ଦରକାର। ଏତିକି ତାପମାତ୍ରା ଆମେ ମନେ ରଖିବା। ଏଇଟା ଖାଲି ଗ୍ରାଫିକାଲି ବୁଝିବା ପାଇଁ ଆପଣ ଏତିକି ମନେ ରଖନ୍ତୁ, ତାପମାତ୍ରା 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ, ବାର୍ଷିକ ବୃଷ୍ଟିପାତ 100 ସେମିରୁ 200 ସେମି ଆବଶ୍ୟକ। କ୍ଲିୟର? ଦେନ୍ ଆମେ ଦେଖିବା ପୃଥିବୀର କେଉଁ କେଉଁ ଦେଶ ଧାନ ଉତ୍ପାଦନରେ ଅଗ୍ରଣୀ। ଆମେ କ୍ରାନ୍ତୀୟ ଉପକ୍ରାନ୍ତୀୟ ମଣ୍ଡଳର ଲୋକଙ୍କର ମୁଖ୍ୟ ଖାଦ୍ୟ କହିଲେ ଧାନ। ତାହେଲେ ବର୍ତ୍ତମାନ ମାନଚିତ୍ରରେ ଗୋଟିଏ ଗୋଟିଏ ଦେଶର ଅବସ୍ଥିତି ଆପଣ ଦେଖନ୍ତୁ, କେଉଁମାନେ ଧାନ ମେଜରଲି ଉତ୍ପାଦନ କରନ୍ତି। ନୋ ଡାଉଟ ପିଲେ, ଆପଣମାନେ କୁହନ୍ତୁ ପୃଥିବୀରେ ଧାନ ଉତ୍ପାଦନରେ କେଉଁ ଦେଶ ଅଗ୍ରଣୀ ହୋଇଥିବ? ଉତ୍ତର ଆପଣମାନେ ଜାଣିଥିବେ, କେଉଁ ଦେଶ ଧାନ ଉତ୍ପାଦନରେ ଅଗ୍ରଣୀ। ପ୍ରଥମ ଦେଶ ହେଲା ପିଲେ ଧାନ ଉତ୍ପାଦନରେ ଚୀନ।
ମଧ୍ୟ ଏସିଆ। ତା ସହିତ ଦେଖନ୍ତୁ, ୟାକୁ ଯଦି ଆମେ ପୃଥିବୀ ଧରି ନେବା, ତାହେଲେ ଏଇପଟ ସାଇଡକୁ ସବୁ ଯଦି ରହିଲା ଏସିଆ, ଏଇ ମହାଦେଶ ବା ଏସିଆ କଣ୍ଟିନେଣ୍ଟର ଦେଶ, ସରି, ଏଇଠି ଅଛି ମଧ୍ୟପ୍ରାଚ୍ୟ, ଦେନ୍ ଏଇଟା ହେଉଛି ପାଶ୍ଚାତ୍ୟ। ଏମିତି ତିନିଟା ପାର୍ଟରେ ଯଦି ଆମେ ଭାଗ କରିବା ପିଲେ, ଇଏ ହେଲା ପ୍ରାଚ୍ୟ, ଇଏ ମଧ୍ୟପ୍ରାଚ୍ୟ, ଇଏ ହେଲା ପାଶ୍ଚାତ୍ୟ। ଏଠି ଅଛି ଉତ୍ତର ଆମେରିକା ମହାଦେଶ, ଏଠି ଅଛି ଦକ୍ଷିଣ ଆମେରିକା ମହାଦେଶ। ଏଠି ମଧ୍ୟ ଏସିଆର ସବୁ ଗଲ୍ଫ କଣ୍ଟ୍ରି ଗୁଡ଼ାକ ଅଛନ୍ତି, ଯେମିତି ଇରାକ, ଇରାନ, ସାଉଦି ଆରବ, କତାର, ଏଇ ଯେଉଁ ସବୁ ମୁସଲିମ ବିଶେଷ କରି କଣ୍ଟ୍ରି ଗୁଡ଼ାକ ଏଇଠି ଅଛନ୍ତି। ଦେନ୍ ଆସିଲା ଏଇଠି ଆମର ଏସିଆ ମହାଦେଶରେ ରଷିଆ, ୟୁରୋପ, ଚାଇନା, ଇଣ୍ଡିଆ, ଏସବୁ ଦେଶ, ଜାପାନ ଏଇପଟକୁ ରହିଲା, ଏମିତି ସବୁ ଅଛନ୍ତି। ତାହେଲେ ମେଜର ଏଇ ଯେଉଁ ଆମର ଧାନଟା, ଏତିକି ଅଞ୍ଚଳର ଲୋକଙ୍କର ପ୍ରାୟ ମୁଖ୍ୟ ଖାଦ୍ୟ ହେଉଛି ପିଲେ ଧାନ। ଠିକ ଅଛି? ଏଇ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହେଉଛି ଧାନ। ତେଣୁ ଏତିକି ଅଞ୍ଚଳରେ ଧାନ ଚାଷ ବହୁତ ଭଲ ହୁଏ। ତେଣୁ ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଚାଇନା ଏସିଆର, ଭାରତ ଏସିଆ, ଜାପାନ ଏସିଆ, ଦେନ୍ ଆସିଲା ମିଶର, ମିଶର ପରେ ଅଛି ଅନ୍ୟ ଚାଇନା, ଚୀନ, ଭାରତ, ଜାପାନ, ମିଶର ଇତ୍ୟାଦି ଦେଶ ଗୁଡ଼ିକ ସବୁ ଅଗ୍ରଣୀ ଧାନ ଉତ୍ପାଦନ କରିବା କ୍ଷେତ୍ରରେ। ଠିକ ଅଛି? ଆଉ ଗୋଟେ ଜଷ୍ଟ ମୋ ମାଇଣ୍ଡରୁ ଟିକେ ପଳେଇଲା। ଦେନ୍ ଶ୍ରୀଲଙ୍କା ବି ଯାହା ବହିରେ ଦେଇଛି ତାକୁ ଆମକୁ ଫଲୋ କରିବା ପାଇଁ ପଡ଼ିବ, ହେଲା। ଶ୍ରୀଲଙ୍କା, ଏଇ ପାଞ୍ଚଟା କଣ୍ଟ୍ରିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚୀନ, ଭାରତ, ଜାପାନ, ମିଶର, ଶ୍ରୀଲଙ୍କା, ଇଭେନ୍ ବାଂଲାଦେଶ ମଧ୍ୟ ପଛୁଆ ନୁହଁ। ବାଂଲାଦେଶ ମଧ୍ୟ ଛୋଟିଆ କଣ୍ଟ୍ରିଟେ, କିନ୍ତୁ ଧାନ ଉତ୍ପାଦନରେ ସିଏ ମଧ୍ୟ ଅଗ୍ରଣୀ। ଇଭେନ୍ ଭାରତରେ ଆଉ ବାଂଲାଦେଶରେ ବର୍ଷକୁ 2-3 ଥର ଧାନ ଉତ୍ପାଦନ କରାଯାଏ। ଚିନ୍ତା କରନ୍ତୁ କେତେ ମାନେ ଆମେ ଆଗୁଆ ଧାନ ଉତ୍ପାଦନ କରିବାରେ। ଜାଣିଗଲେ ପୃଥିବୀରେ କେଉଁ କେଉଁ ଦେଶ ସବୁ ରହିଛି ଧାନ ଉତ୍ପାଦନ କରିବାରେ। ବର୍ତ୍ତମାନ ଆମେ ଦେଖିବା ଭାରତର କେଉଁ ସବୁ ଅଞ୍ଚଳ ବା ରାଜ୍ୟ ଧାନ ଉତ୍ପାଦନରେ ଅଗ୍ରଣୀ। ବର୍ତ୍ତମାନ ଆମେ ଦେଖିବା ପିଲେ, ଭାରତର କେଉଁ କେଉଁ ଅଞ୍ଚଳ ଧାନ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଏଠି ମୁଁ ଦୁଇଟା ଅଞ୍ଚଳ ଲେଖିଛି ପିଲେ। ଗୋଟିଏ ହେଉଛି ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ, ଆଉ ଗୋଟେ ହେଉଛି ତ୍ରିକୋଣଭୂମି ଅଞ୍ଚଳ। ତାହେଲେ ଭାରତରେ ଧାନ ଚାଷ ହେଉଥିବା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ହେଲା, ପ୍ରଥମେ ନଦୀ ଗୁଡ଼ାକ ଦେଖିନେବା ପିଲେ। ଏଇପଟେ ହିମାଳୟ ପର୍ବତମାଳାରୁ ଏଠି ଧରିନେବା ଆମେ ହିମାଳୟ ପର୍ବତମାଳା ଅଛି, ତ ହିମାଳୟ ପର୍ବତମାଳାରୁ ବାହାରିଥିବା ଗଙ୍ଗା ନଦୀ। ତ ଏଇ ଗଙ୍ଗା ନଦୀର ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ, ୟାକୁ କୁହାଯାଏ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ଏଇ ଅଞ୍ଚଳ ଗୋଟିଏ ହେଲା ଗଙ୍ଗା ଉପକୂଳବର୍ତ୍ତୀ। ଦେନ୍ ଏଇପଟେ ଆସାମ ପଟୁ ହେଇକି ଆଉ ଏକ ଅନ୍ୟ ନଦୀ ଆସି ବଙ୍ଗୋପସାଗରରେ ପଡ଼ିଛି, ଇଏ ହେଲା ପିଲେ ବ୍ରହ୍ମପୁତ୍ର ନଦୀ। ଏଇଟା ତ ସାଧାରଣତଃ ଟିକେ ପାର୍ବତ୍ୟ ଭୂମି, ହିଲି ଏରିଆ, ତଥାପି ମଧ୍ୟ ଏଠି ଯୋଉ କିଛି ମାତ୍ରାରେ ସମତଳ ଭୂମି ଅଛି, ଏ ଅଞ୍ଚଳ ଗଙ୍ଗା, ବ୍ରହ୍ମପୁତ୍ର। ଦେନ୍ ଆସନ୍ତୁ ପିଲେ ମହାନଦୀ, ମହାନଦୀ ଅଞ୍ଚଳ। ତ ମହାନଦୀର ଏଇ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ। ମହାନଦୀ ପରେ ଗୋଦାବରୀ, ଗୋଦାବରୀର ମଧ୍ୟ ଠିକ ସେମିତି ଏଇ ଉପକୂଳବର୍ତ୍ତୀ ଅଞ୍ଚଳ। ଦେନ୍ କୃଷ୍ଣା ନଦୀ, କୃଷ୍ଣା ନଦୀର ଏଇ ଉପକୂଳବର୍ତ୍ତୀ ଅଞ୍ଚଳ। ଦେନ୍ କାବେରୀ ନଦୀ, କାବେରୀର ମଧ୍ୟ ଏଇ ଅଞ୍ଚଳ। ଏଇ ଅଞ୍ଚଳ ଗୁଡ଼ାକୁ କୁହାଯାଏ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ। ଏହି ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଧାନ ଚାଷ ମେଜରଲି ହୁଏ। ଦୁଇଟି କାରଣ ଅଛି। ପ୍ରଥମ କାରଣ ପିଲେ, ଯେହେତୁ ଧାନକୁ ଅଧିକା ଜଳ ଦରକାର, ନଦୀ ଗୁଡ଼ିକରୁ ସହଜରେ ଜଳ ଆଣି କେନାଲ ମାଧ୍ୟମରେ ଆମେ କୃଷି ଭୂମିରେ ସେଚନ କରିପାରିବା। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ପିଲେ ଲକ୍ଷ୍ୟ କରନ୍ତୁ, ଏଠି ଯୋଉ ଆମର କ୍ରାନ୍ତି ରେଖା ଯାଇଛି, କର୍କଟ କ୍ରାନ୍ତି ଯାଇଛି, ଏଇ ଯୋଉ ସଦର୍ନ ପାର୍ଟ ରହିଲା, ଭାରତର ଦକ୍ଷିଣ ଭାଗ ରହିଲା, ଏଠି ଟେମ୍ପରେଚର ତାପମାତ୍ରାଟା ପ୍ରାୟ ଏଇ ଆମେ କହିପାରିବା 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ, ଯାହାକି ଧାନ ଚାଷ ପାଇଁ ଦରକାର ସେତିକି ତାପମାତ୍ରା ଏତିକି ରିଜିଅନରେ ପ୍ରାୟତଃ ଥାଏ। ଏକରେ ତାପମାତ୍ରା ହେଲା, ନଦୀ ଦ୍ୱାରା ଜଳସେଚନ ହେଇପାରିଲା। ପୁଣି ମେଜର ତୃତୀୟ କାରଣ ବି ରହିଛି ଏଠି ଧାନ ଚାଷ ହେବା ପଛରେ। ତୃତୀୟ କାରଣ ହେଲା ତ୍ରିକୋଣ ଭୂମି ଅଞ୍ଚଳ ଗୁଡ଼ିକ ସବୁ ଏଠି ରହିଛି। କେତେବେଳେ ତ୍ରିକୋଣ ଭୂମି ସୃଷ୍ଟି ହୁଏ? ନଦୀ ଯେତେବେଳେ ସାଗରରେ ବା ସମୁଦ୍ରରେ ମିଶେ, ସେତେବେଳେ ଏଇ ଜାଗା ଗୁଡ଼ାକରେ ତ୍ରିକୋଣ ଭୂମି ସବୁ ସୃଷ୍ଟି ହୁଏ। କେମିତି? ନଦୀ ଦ୍ୱାରା ଆନିତ, ନଦୀକୁ ପାର୍ବତ୍ୟ ଭୂମିରୁ, ମାଳଭୂମିରୁ ଚୁନୀଭୂତ ଶିଳାଦ୍ରବ୍ୟ ସବୁ ନିଜ ସହିତ ଆଣେ। ଯେତେବେଳେ ସମତଳ ଭୂମିରେ ପ୍ରବେଶ କରେ, ଏଗୁଡ଼ାକ ସବୁ ସମତଳ ଭୂମି ନା, ଏତିକି ଅଞ୍ଚଳ ହେଉଛି ସମତଳ ଭୂମି। ଏଇ ସମତଳ ଭୂମିର ନାଁ କ'ଣ ପିଲେ? ଇଏ ହେଉଛି ପୂର୍ବ ଉପକୂଳ ସମତଳ ଭୂମି, ଦେନ୍ ଇଏ ହେଉଛି ପଶ୍ଚିମ ଉପକୂଳ ସମତଳ ଭୂମି। ନଦୀ ଦ୍ୱାରା ଆନିତ ଉର୍ବର ଚୁନୀଭୂତ ଶିଳାଦ୍ରବ୍ୟ ବା ମୃତ୍ତିକା ଏଇ ସବୁ ଅଞ୍ଚଳରେ ପଡ଼ି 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 ପରିଶେଷରେ ଯେତେବେଳେ ସମୁଦ୍ର ପାଖକୁ ଆସେ, ସେତେବେଳେ ଏ ଅଞ୍ଚଳ ଗୁଡ଼ାକରେ ଏଗୁଡ଼ାକ ସବୁ ଜମା ହେବାକୁ ଲାଗେ। ଜମିଗଲେ କ'ଣ ହୁଏ? ନଦୀ ଆଉ ଆଗକୁ ଯାଇପାରେନି, ତେଣୁ ସିଏ ଅନେକ ଶାଖା ନଦୀରେ ବିଭକ୍ତ ହୁଏ। ଶାଖା ନଦୀରେ ବିଭକ୍ତ ହେବା ଦ୍ୱାରା ଏହି ଅଞ୍ଚଳ ଗୁଡ଼ାକରେ ଉର୍ବର ପଟୁ ମୃତ୍ତିକା ସବୁ ପଡ଼ିବାକୁ ଲାଗେ। ନଦୀ ତ କେମିତି ହେଲେ ଯାଇକି ଶାଖା ନଦୀ ମାଧ୍ୟମରେ ସମୁଦ୍ରରେ ମିଶିଯାଏ, କିନ୍ତୁ ଏ ଅଞ୍ଚଳ ଗୁଡ଼ାକ ଥରେ ଚିନ୍ତା କଲେ ଉର୍ବର ପଟୁ ମୃତ୍ତିକାରେ ପରିପୂର୍ଣ୍ଣ ହୋଇଯାଏ। ୟାକୁ କୁହାଯାଏ ତ୍ରିକୋଣ ଭୂମି। ଆଉ ଏହି ତ୍ରିକୋଣ ଭୂମିରେ ଥିବା ଉର୍ବର ପଟୁ ମୃତ୍ତିକା ଧାନ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ପୁରା କ୍ଲେଇ ସଏଲ, କାଦୁଅ ମାଟି ଗୁଡ଼ାକ ସବୁ ଏଇ ଅଞ୍ଚଳ ଗୁଡ଼ାକରେ ଥାଏ। ତେଣୁ ଏହି ଅଞ୍ଚଳ ଗୁଡ଼ାକ ଧାନ ଚାଷ ପାଇଁ ଅତ୍ୟନ୍ତ ଉପଯୋଗୀ। ଠିକ ଅଛି। ଦେନ୍ ଯଦି ଆମେ ଭାରତର ରାଜ୍ୟ ଗୁଡ଼ାକ ଉପରେ ଥରେ ଦୃଷ୍ଟିପାତ କରିବା, ଆପଣମାନେ ଏଥିରୁ ଲକ୍ଷ୍ୟ କରିପାରୁଥିବେ କେଉଁ କେଉଁ ରାଜ୍ୟ ଅନ୍ତର୍ଗତ ହୋଇଥିବ। ତ ପିଲେ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ଏଇସବୁ ରାଜ୍ୟ ଗୁଡ଼ାକ ଧାନ ଉତ୍ପାଦନରେ ଅଗ୍ରଣୀ। ଇଭେନ୍ ମୁଁ ଆପଣଙ୍କୁ 2017ର ଗୋଟେ ଡାଟା ଦେଉଛି ଆପଣଙ୍କୁ। 2017 ମସିହାରେ ଆମ ଭାରତରେ ଯଦି ଆମେ କମ୍ପେୟାର କରିବା 1951 ମସିହାକୁ, ଯେତେବେଳେ ଦେଶ ଜଷ୍ଟ ସ୍ୱାଧୀନ ହୋଇଥିଲା, ତାପରେ ଆମ ଦେଶରେ ବାର୍ଷିକ ଧାନ ଉତ୍ପାଦନ ହେଉଥିଲା ଆପ୍ରୋକ୍ସିମେଟଲି 20 ମିଲିୟନ ଟନ୍। ଠିକ ଅଛି, ବାର୍ଷିକ 20 ମିଲିୟନ ଟନ୍ ଧାନ ଉତ୍ପାଦନ ହେଉଥିଲା। 2017 ମସିହା ବେଳକୁ ଆମ ଦେଶରେ ବାର୍ଷିକ ଧାନ ଉତ୍ପାଦନ 110 ମିଲିୟନ ଟନ୍ରେ ଆସିକି ପହଞ୍ଚିଲା। 110 ମିଲିୟନ ଟନ୍, କେତେ 5 ଗୁଣା ଆମେ ସ୍ପିଡ ଧରିଲେ ଧାନ ଉତ୍ପାଦନ କ୍ଷେତ୍ରରେ। ଆଉ ଏଥିରେ 2017ର ଡାଟା ଅନୁସାରେ ପିଲେ, ପଶ୍ଚିମବଙ୍ଗ ଗୋଟେ ଛୋଟିଆ ରାଜ୍ୟ, ସେଠି କୃଷି କାର୍ଯ୍ୟ ପାଇଁ ଭୂମି ମଧ୍ୟ କମ୍, କିନ୍ତୁ ସେଠି ପଶ୍ଚିମବଙ୍ଗ ଏକା 15 ମିଲିୟନ ଟନ୍ ଧାନ ଉତ୍ପାଦନ କରେ। କାହିଁକି? କାରଣ ପଶ୍ଚିମବଙ୍ଗରେ ଯେଉଁ ଗଙ୍ଗା ନଦୀ ଆଉ ତାର ଉପନଦୀ ଗୁଡ଼ିକ ଦ୍ୱାରା ଉର୍ବର ପଟୁ ମୃତ୍ତିକା ଅଛି, ପ୍ଲସ୍ ସେଠି ବାର୍ଷିକ ବୃଷ୍ଟିପାତ 150 ସେମିରୁ ବି ଏବୋଭ ଥାଏ, ପ୍ଲସ୍ ସେପଟେ ଜନସଂଖ୍ୟା ପପୁଲେସନ ମଧ୍ୟ ବେଶୀ, ଧାନ ଚାଷକୁ ଅଧିକା ଶ୍ରମିକ ଦରକାର। ଏଇସବୁ ଫ୍ୟାକ୍ଟର ଗୁଡ଼ାକ ପ୍ରଭାବିତ କରେ ଧାନ ଚାଷ କରିବା ପାଇଁ। ତେଣୁ ପଶ୍ଚିମବଙ୍ଗ ଆମ ଦେଶର କେତେ 15 ମିଲିୟନ ଟନ୍ ଏକା ପଶ୍ଚିମବଙ୍ଗ ହିଁ ଧାନ ଉତ୍ପାଦନ କରିପାରେ। ପୁଣି ବର୍ଷକୁ ସେମାନେ 2ରୁ 3 ଥର ଧାନ ଉତ୍ପାଦନ କରନ୍ତି। ଅନ୍ୟ ସବୁ ଅଞ୍ଚଳରେ ଥରେ ଦୁଇଥର କଲାବେଳେ ପଶ୍ଚିମବଙ୍ଗରେ କୃଷକମାନେ 3 ଥର ବର୍ଷକୁ ଧାନ ଉତ୍ପାଦନ କରିପାରନ୍ତି। ଠିକ ଅଛି, ଇଏ ଗୋଟେ ଜଷ୍ଟ ଆଇଡିଆ ମୁଁ ଆପଣମାନଙ୍କୁ ଦେଲି। ଆପଣମାନଙ୍କ ମନରେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିବେ କି ଓଡ଼ିଶାରେ କେତେ ମିଲିୟନ ଟନ୍ ଧାନ ଉତ୍ପାଦନ ହୁଏ। ଓଡ଼ିଶାରେ ପିଲେ 5 ମିଲିୟନ ଟନ୍ ଧାନ ଉତ୍ପାଦନ ହୁଏ, ମାନେ 2017ର ଡାଟା ଅନୁସାରେ 5 ମିଲିୟନ ଟନ୍। ଠିକ ଅଛି, ତାହେଲେ ଏତିକି ଅଞ୍ଚଳ ତ ଏତିକି ରାଜ୍ୟ ତ ଆମେ ଦେଖିଲେ କି ଧାନ ଉତ୍ପାଦନରେ ଅଗ୍ରଣୀ। ୟାକୁ ଛାଡ଼ିଦେଲେ ଗୋଟେ ଇଣ୍ଟରେଷ୍ଟିଂ ଦିଟା ଫ୍ୟାକ୍ଟ ଆପଣଙ୍କୁ ମୁଁ କହିବି। ଗୋଟିଏ ହେଉଛି ପିଲେ ଆନ୍ଧ୍ରପ୍ରଦେଶର କଥା ମୁଁ କହିବି। ଆନ୍ଧ୍ରପ୍ରଦେଶର ଏଇ ଯୋଉ ଗୋଦାବରୀ, କୃଷ୍ଣା, ଏଇସବୁ ଯୋଉ ନଦୀ ଉପତ୍ୟକା।
ଚିଙ୍ଗୁଡ଼ି ଗୁଡ଼ାକ ଶ୍ରିମ୍ପ ଫାର୍ମିଂ ମଧ୍ୟ ଆରମ୍ଭ କରିଦିଅନ୍ତି। ଉପରେ ପେଡ଼ି ଲାଗିଥାଏ, ଧାନ ଲାଗିଥାଏ, ତଳେ ଏମାନେ ଶ୍ରିମ୍ପ ବା ଚିଙ୍ଗୁଡ଼ି ମଧ୍ୟ ଚାଷ କରନ୍ତି। ବିଦେଶକୁ ବହୁତ ପରିମାଣରେ ଏକ୍ସପୋର୍ଟ ମଧ୍ୟ କରନ୍ତି ସେହି ଶ୍ରିମ୍ପ ବା ଚିଙ୍ଗୁଡ଼ି। ଦେନ୍ ପିଲେ, ଗୋଟେ ସକିଂ କଥା କ'ଣ ଜାଣିଛନ୍ତି ନା? ଏଇଠି ଯେଉଁ ରହିଲେ ପିଲେ ପଞ୍ଜାବ, ହରିୟାଣା, ଏମାନେ ମଧ୍ୟ ଧାନ ଉତ୍ପାଦନ କରନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ନା? ଏଇଟାର ତ କ୍ଲାଇମେଟ୍, ପୁଣି ବାର୍ଷିକ ବୃଷ୍ଟିପାତ ଯେଉଁଠି 50 ସେମିରୁ କମ୍, ଧାନକୁ ଦରକାର 100 ସେମିରୁ 200 ସେମି ଜଳ ଦରକାର। ପଞ୍ଜାବ, ହରିୟାଣା ମଧ୍ୟ ଧାନ ଉତ୍ପାଦନ କରନ୍ତି। ପୁଣି ଏମାନେ ବିଦେଶକୁ ରପ୍ତାନୀ କରିବା ପର୍ପୋଜରେ କରନ୍ତି। ସେପଟେ ତ ବାଣିଜ୍ୟ ଭିତ୍ତିକ କୃଷି କାର୍ଯ୍ୟ କରନ୍ତି ନା, ତେଣୁ ସେପଟେ ମଧ୍ୟ ଧାନ ଚାଷ ହୁଏ। କିପରି ସେଇପଟେ ଧାନ ଚାଷ ହୁଏ, ଥରଟେ ଆମେ ଦେଖିନେବା। ପଞ୍ଜାବ, ହରିୟାଣା ଏଇ ପଟରେ ମଧ୍ୟ କିପରି ପିଲାମାନେ ଧାନ ଚାଷ କରିପାରନ୍ତି? ଏମାନେ ଯେତେବେଳେ ଗହମ ଚାଷ କରିସାରନ୍ତି, ତାପରେ ମାଟିକୁ ଖାଲି ନ ରଖି ଏମାନେ ଉନ୍ନତ କିସମର ବିହନ ଆଣି ଧାନ ଚାଷ କରନ୍ତି ଏବଂ ପ୍ରଚୁର ପରିମାଣରେ ଧାନ ଉତ୍ପାଦନ ମଧ୍ୟ କରନ୍ତି। କିନ୍ତୁ ମେଜର ତ ଦରକାର ଧାନ ପାଇଁ ଜଳ। ତ ଜଳ ପାଇଁ ଏମାନେ କ'ଣ ବନ୍ଦୋବସ୍ତ କରନ୍ତି? ଭୂଗର୍ଭର ଜଳକୁ ବାହାର କରିକି ଏମାନେ କୃଷି କ୍ଷେତ୍ରରେ ସେଚନ କରନ୍ତି। ଏଇଟା କୃଷକମାନଙ୍କ ପାଇଁ ଅର୍ଥନୈତିକ ଦୃଷ୍ଟିକୋଣରୁ ହୁଏତ ସେମାନେ ଅଧିକା ଅର୍ଥ ଉପାର୍ଜନ କରିପାରନ୍ତି, କିନ୍ତୁ ଏଇ ଗ୍ରୋଥଟା, ଏ ଡେଭଲପମେଣ୍ଟଟା, ଏ ବିକାଶଟା ଆଦୌ ସଷ୍ଟେନେବଲ୍ ନୁହଁ। ଆମେ ପ୍ରଥମ ପାଠରେ ପଢ଼ିଥିଲେ ନା ଧାରଣୀୟ ବିକାଶ କଥା? ଆମେ କେମିତି ବିକାଶ କରିବା? ପ୍ରକୃତିକୁ ଶୋଷଣ କରିକି ବିକାଶ କରିବା ନା ପ୍ରକୃତି ସହିତ ମିଶିକି ବିକାଶ କରିବା? ତ ପଞ୍ଜାବ, ହରିୟାଣା ପଟେ ଯେଉଁ ଧାନ ଉତ୍ପାଦନ ହେଉଛି, ତାହା ଆଦୌ ସଷ୍ଟେନେବଲ ଡେଭଲପମେଣ୍ଟ ନୁହଁ। ଧାରଣୀୟ ବିକାଶର ସମ୍ପୂର୍ଣ୍ଣ ଖିଲାପ କରୁଛନ୍ତି ସେମାନେ। କିପରି? ଗ୍ରାଉଣ୍ଡ ୱାଟରକୁ ଯେଉଁ ବାରମ୍ବାର ବାରମ୍ବାର ବ୍ୟବହାର କରିକି ଏମାନେ ଚାଷ କରୁଛନ୍ତି, ସେଇପଟେ ଗ୍ରାଉଣ୍ଡ ୱାଟରର ଲେଭେଲ ପୁରା କମିଗଲାଣି। ବହୁତ ତଳେ ଗ୍ରାଉଣ୍ଡ ୱାଟର ମିଳୁଛି ସେଇପଟେ, ଯୋଉଟା ମନୁଷ୍ୟ ସମାଜ ପାଇଁ ଆଦୌ। ତ ପିଲେ, ପଞ୍ଜାବ ଆଉ ହରିୟାଣାକୁ ଛାଡ଼ିଦେଲେ ପୁଣି ଥରେ ଆମେ ଭାରତର ରାଜ୍ୟ ଗୁଡ଼ାକୁ ଥରେ ଦେଖିଦେବା। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ମଧ୍ୟ ଧାନ ଚାଷ ବହୁତ ଭଲ ହୁଏ। ଉତ୍ତରାଖଣ୍ଡରେ ଦେହରାଦୁନ ନାମକ ଏକ ଅଞ୍ଚଳ ଅଛି, ସହର ଅଛି, ଯେଉଁ ସେହି ଅଞ୍ଚଳରେ ଯେଉଁ ଚାଉଳ ଉତ୍ପାଦନ ହୁଏ, ତାର ଚାହିଦା ବିଦେଶରେ ବହୁତ ରହିଛି। ସେହି ଚାଉଳକୁ କୁହାଯାଏ ପିଲେ ବାସୁମତୀ ଚାଉଳ ବୋଲି ଆମେ ଯାହାକୁ କହୁ, ଦେହରାଦୁନ ଚାଉଳ ବୋଲି କହୁ। ସେହି ଚାଉଳର ସ୍ୱାଦ, ବାସ୍ନା, କ୍ୱାଲିଟି ଏସବୁ ବିଦେଶରେ ମଧ୍ୟ ରହିଛି। ତେଣୁ ବିଦେଶକୁ ମଧ୍ୟ ବହୁ ପରିମାଣରେ ରପ୍ତାନୀ କରାଯାଏ। ଇତ୍ୟାଦି ହେଉଛି ପିଲେ ଆମ ଭାରତର ମୁଖ୍ୟ ଧାନ ଚାଷ ରାଜ୍ୟ ଗୁଡ଼ାକ ସମ୍ପର୍କରେ ବିବରଣୀ। ଠିକ୍ ସେମିତି ଆମ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ାଏ ଅଞ୍ଚଳ ଅଛି। ଯେହେତୁ ମହାନଦୀ ଏଠି ଅଛି ଏବଂ ମହାନଦୀ ସହିତ ଋଷିକୁଲ୍ୟା, ବୁଢ଼ାବାଳଙ୍ଗ, ବୈତରଣୀ, ବ୍ରାହ୍ମଣୀ ଏଇସବୁ ନଦୀ ଗୁଡ଼ାକ ଓଡ଼ିଶାରେ ପ୍ରବାହିତ ହୋଇଛି। ତେଣୁ ଆମ ଓଡ଼ିଶାରେ ଗଞ୍ଜାମ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, କଟକ ଏଇସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ଧାନ ଚାଷ ବହୁତ ଭଲ ହୁଏ। ଇଭେନ୍ ସମ୍ବଲପୁର, ବରଗଡ଼ ଏଇସବୁ ଜିଲ୍ଲା ଗୁଡ଼ାକରେ ହୀରାକୁଦ ଠାରେ ମହାନଦୀ ଜଳକୁ ଅଟକେଇକି ସେଠି ଯେଉଁ ଇରିଗେସନ ଫେସିଲିଟିକୁ, ଜଳସେଚନର ନେଟୱାର୍କକୁ ଷ୍ଟ୍ରଙ୍ଗ କରାଯାଇଛି, ଯାହାଫଳରେ ସମ୍ବଲପୁର, ବରଗଡ଼ରେ ମଧ୍ୟ ପ୍ରଚୁର ପରିମାଣରେ ଧାନ ଚାଷ ହୁଏ। ଏବଂ ଏହି ଯେଉଁ ରିଜିଅନ୍ ରହିଲା ପିଲେ ଅଞ୍ଚଳ, ଏଇ ଓଡ଼ିଶା, ପଶ୍ଚିମବଙ୍ଗ, ଏଇ ଅଞ୍ଚଳକୁ ଆମ ଭାରତର ରାଇସ୍ ବାଉଲ ବୋଲି ମଧ୍ୟ କୁହାଯାଏ, ଭାରତର ଭାତ ଥାଳି ବୋଲି ମଧ୍ୟ କୁହାଯାଏ। ଏତେ ପରିମାଣରେ ଏଠି ଧାନ ଉତ୍ପାଦନ ହୁଏ। ଠିକ୍ ଅଛି, ତ ଆଜିର କାଳାଂଶରେ ଆମେ ଧାନ ଚାଷ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କଲେ ଏବଂ ଏହା ମଧ୍ୟ ଜାଣିଲେ କି ଭାରତର ସ୍ଥିତି ସମ୍ପୂର୍ଣ୍ଣ ରୂପେ ସନ୍ତୋଷଜନକ। ଆମେ ଧାନ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଦେଶକୁ ଧାନ ରପ୍ତାନୀ ମଧ୍ୟ କରୁ ଏବଂ ଆମ ଦେଶରେ ବହୁତ ଗୁଡ଼ାଏ ଲୋକ ଧାନ ଉତ୍ପାଦନ କରି ଏହି କାର୍ଯ୍ୟରେ ଜଡ଼ିତ ରହି ନିଜର ଜୀବିକା ମଧ୍ୟ ନିର୍ବାହ କରିପାରୁଛନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଇଁ ହୋମୱାର୍କ ହେଲା, ଆପଣ ଧାନ ଚାଷ ସମ୍ପର୍କରେ ଏମିତି ଲଙ୍ଗ କୋଶ୍ଚିନ୍ଟି ନିଜେ ଲେଖିଥିବେ ଏବଂ ଯାହା ଡାଉଟ୍ ସବୁ ରହିଲା ତାହା ଆମେ ଡାଉଟ୍ କ୍ଲିୟର କ୍ଲାସ୍ କିମ୍ବା କୋଚିଂ କ୍ଲାସ୍ ଯେଉଁ ଆମର ସେଠି ଆଲୋଚନା କରିବା। ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।